ବାରିଆଡ଼କୁ ଚାଲିଯା, ଦାଣ୍ଡ ଆଡ଼କୁ ଚାଲିଯା, ଛାଚ କରି ପ୍ରେମ ପତ୍ର ଲେଖିଯା। କଣ ନା ମୋ ସ୍ୱପ୍ନର ରାଜକୁମାର, ମୁଁ ସେଇଆକୁ ବାହା ହେବି। ମୁଁ ଶଳାଟି ତ ଚୁପ୍। ଆଉ ଅବିକା କୁଆଡ଼େ ଗଲା ତୋ ସ୍ୱପ୍ନର ରାଜକୁମାର?
ବାପା।
ତାକୁ ଡାକୁନୁ, ସେ ଆସି ନେଇଯିବ।
ଘରକୁ ଚାଲ। ଏମିତି ରାସ୍ତା ଉପରେ ଛିଡ଼ା ହେଇ ପାଟି କଲେ କଣ ହବ?
ତୋ ମା ମରିବାକୁ କିନା। ଆଲୋ, ଘରକୁ ଯିବାକୁ ମତେ କହୁଛୁ? ଏ ଅପୂର୍ବ ପଦାର୍ଥକୁ ଘରକୁ ନେଇକି ଯିବାକୁ ହାଟ ବସେଇବାକୁ।
ତାହେଲେ କହୁନ, ଆମେ କଣ କରିବା?
କାହିଁ, ତୋ ରାଜକୁମାରକୁ ଡାକୁନୁ, ସିଏ ଆସି ନେଇଯିବ। ମୁଁ ତତେ ସେଇଦିନୁ କହୁଛି ଝିଅ ଲୋ, ସେ ମନ୍ତ୍ରୀଙ୍କ ପୁଅ, କାହାର ନୁହଁ। ଦାଣ୍ଡରେ ବସେଇ ଦବଟି।
ବାପା, ସେ ମତେ ବାହା ହେବା ପାଇଁ କଥା ଦେଇଥିଲେ।
ଦାଣ୍ଡରେ ବସେଇବ କଣ, ପୁରା ବସେଇ ଦେଲା।
ମୁଁ କଣ ଜାଣିଥିଲି ସେ ଏମିତି କରିବେ?
ହଁ, କାହିଁ ସେତେବେଳେ ମୋ କଥା ଗୁଡ଼ାକ ହଟା ଲାଗୁଥିଲା ନାଇଁ? ଶଳା, ତୋ ମା ମରିବା। ଦେଲ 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 ଦେଲ।
ତମର
ତୋ ମା ମରିବାକୁ କିନା।
ରେ ମୂର୍ଖ ନାରଣ, ତୁ କଣ ଜାଣିନୁ ଶିଶୁ ହତ୍ୟା କଲେ ମହାପାପ? ତୁ କଅଁଳା ଶିଶୁକୁ ମାରୁଛୁ, ତୋତେ ଫାଶୀ ହବ, ତୋତେ ଆଜୀବନ କାରାଦଣ୍ଡ ହବ, ତୋତେ ଶୂଳି ହେଇଯିବ।
ତୋ ମା ମରିବାକୁ କିନା। ଶଳା, ଆମ ଶାସ୍ତ୍ର କଣ କମ ଟାଣ? ଶଳା, ପଣ୍ଡିତ ମାନେ କୁଆଡ଼େ ଲେଖି ଯାଇଛନ୍ତି, ଶଳା, ଶିଶୁ ହତ୍ୟା କରେ ମହାପାପ। ଶଳା, ଏ ଯୋଉ ଅବାଗିଆ କାମ, ମୁଁ ପାପ ନ କଲେ ଏ ସଂସାରରେ ରହିବି ତ?
ବାପା, ମୁଁ କଣ କହୁଥିଲି କି
ଲେମ୍ବୁ ଲୁଣ କହିବୁ, ତୋ ମା ମରିବାକୁ କିନା। ଆଲୋ, ମୁଁ କହୁଛି ଶୁଣ, ଏଇ ସ୍ୱିଫ୍ଟ ଗାଡ଼ି ଏଇଠି ଫୋପା, ଘରକୁ ଚାଲ, ମୁଁ ତୋଟି ଝିଅ ସିମ୍ ପକେଇ ଦେବେ।
ବାପା, ତମେ କଣ କହୁଛ ମୁଁ ତମକୁ କିଛି ବୁଝିପାରୁନି।
ଆଲୋ, ବୁଝିପାରୁନୁ? ଏଇ ଛୁଆକୁ ଏଇଠି ଫୋପା, ଘରକୁ ଚାଲ, ମୁଁ ତୋତେ ଅନ୍ୟ ଜାଗାରେ ବାହା ଦେବି।
କଣ, ଏଇଠି ଏଇ ରାସ୍ତା କଡ଼ରେ?
ଆଲୋ, ଫୋପାଡ଼ି ଦେ, ଆଲୋ, ଫୋପାଡ଼ି ଦେ ତାକୁ, ବିଲୁଆ କୁକୁର କଲ୍ୟାଣ କରିଗଲେ, ଫୋପାଡ଼ି ଦେ।
କଣ, ଏମିତି କାନ୍ଦୁଥିବା ଅବସ୍ଥାରେ?
ତୋ ମା ମରିବାକୁ କିନା, ଆମର ତାକୁ ଧୋ ରେ ବାଇଆ ଧୋ ଗୀତ ଶୁଣେଇ ଶୁଣାଇବୁ।
ବାପା, କିନ୍ତୁ
ଫୋପାଡ଼ି ଦେ, ଫୋପାଡ଼, ଫୋପାଡ଼, ଫୋପାଡ଼ କହୁଛି।
ଏ ସନ୍ଧ୍ୟା ବେଳଟାରେ ନିଛାଟିଆ ରାସ୍ତାରେ ପିଲାର କାନ୍ଦ। କାଇଁ, ଏଠି ତ କୋଉଠି ପାଖରେ ଘର ଦେଖାଯାଉନି। ଏ ପିଲା ଆସିଲା କୋଉଠୁ? Oh my God! ଏଠିକି ଛୁଆଟା।